ଗୋଟେ ଭୂତ ସିନ୍ ଦଉଛି। ମୋ ଝିଅ ବସିକି ଆରାମସେ ଗୋଡ଼ ହାତ ଲମ୍ବେଇକି ବସିକି ଟିଭି ଦେଖୁଛି। ଝିଅ, ହାଏ କରିଦେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ସକାଳ ଟାଇମ୍ରେ ମୋର କାମ ସବୁ ପ୍ରାୟ ସରିଗଲାଣି। ଘର ଦ୍ୱାର ସବୁ ଓଳେଇ ସାରିଲିଣି। ଆଜି ଶନିବାର। ମୋ ଝିଅ ବର୍ତ୍ତମାନ ରେଡ଼ି ହେଉଛି, ସ୍କୁଲ ଯିବ। ଚାଲନ୍ତୁ ଦେଖିଦେବି। ମୋ ଝିଅ ବର୍ତ୍ତମାନ ସ୍କୁଲ ଯିବ, ପୁରା ରେଡ଼ି ହେଇଗଲାଣି। ମୋ ସାନ ଝିଅ ବି ରେଡ଼ି ହେଇକି ବସିଛି। 7ଟା ବାଜିଲାଣି, କିନ୍ତୁ ଆମ ସାର୍ ଉଠିନାହାନ୍ତି ଏପର୍ଯ୍ୟନ୍ତ, ଶୋଇଛନ୍ତି। ଟାଇମ୍ ହେଇନି। ଏବେ ମୁଁ ମୋ କାମ ସାରିକି ଗାଧେଇକି ପଳେଇ ଆସିଲିଣି। ମୋ ଝିଅ ସଜ ହେଇଗଲାଣି। ଭାତ ବସେଇ ଗୋଲମରିଚ ଗୁଣ୍ଡ ପକେଇଦେବା। ବର୍ତ୍ତମାନ ଚାହା ହେଇଗଲାଣି। ଆମେ ସମସ୍ତେ ଚାହା ପିଇବାକୁ ଯିବୁ। ବୋଉ ବାହାରେ ବସିଛନ୍ତି, ସେଇଠି ସମସ୍ତେ ଯିବୁ, ସମସ୍ତେ ଚାହା ପିଇବୁ ମିଶିକି। ବନ୍ଦ କରିଦିଅ। ବୋଉ ଆମର ସଜନା ଶାଗ ପାରିଲେଣି, ଭଜା ହବ। ଟମାଟୋ ବାଇଗଣ ସେକା ହେଇଛି, ପୋଡ଼ା ହେଉନି, କାହିଁକିନା କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ ହେଇଗଲାଣି। ପୋଟଳ ଭଜା ହେବ, କୋବି ଗୁଆଁର ଭଜା ହେବ, ଆଉ ସନ୍ତୁଳା ପାଇଁ ବୋଉ କାଟିକି ଏଠି ବସେଇ ଦେଇଛନ୍ତି। ଆଉ ମୁଁ ଯାଉଛି ଏବେ ମୋ ଝିଅକୁ ଖୁଆଇବି। ଶାଗ ଭଜା ହେଇଛି, ଏଥିରେ ସଜନା ଶାଗ ଆଉ ପିଆଜ, କଖାରୁ ଫୁଲ, କଖାରୁ ପଡ଼ିକି ଭଜା ହେଇଛି। ଇଏ ପୋଟଳ ଭଜା ହେଇଛି, କୋବି ଆଳୁ ଭଜା ହେଇଛି, ସନ୍ତୁଳା। ଏବେ ସବୁ କାମ ସରିଗଲାଣି। ଆମେ ବର୍ତ୍ତମାନ ଖାଇବା ପାଇଁ ଯିବୁ। ସମସ୍ତେ ଖାଇସାରିଲେଣି। ଆମେ, ମୋ ଝିଅ, ଆମ ବୋଉ, ମୁଁ ସମସ୍ତେ ଖାଇବାକୁ ଯିବୁ। ଭାତ ବଢ଼ା ହେଇଛି ଆଉ ବୋଉ, ଝିଅ ସେମାନେ ଖାଇଲେଣି। ମୋ ଝିଅର ଆଜି ଶନିବାର, ସେଇଥିପାଇଁ 11:30, 12ଟା ବେଳକୁ ଘରକୁ ପଳେଇ ଆସିଲାଣି। ସାଙ୍ଗ ହେଇକି ମିଶିକି ସମସ୍ତେ ଖାଇବୁ। ହେଉଛି ବାଇଗଣ ଆଉ ଟମାଟୋ ସେକା, ସେଉ ପଡ଼ିଛି, ଛଣା ସେଉ, ପାଗ, ସନ୍ତୁଳା। ଏଇଟା ହେଉଛି କୋବି ଭଜା, ପୋଟଳ ଆଳୁ ଭଜା, ସଜନା ଶାଗ। ସଜନା ଶାଗରେ କଖାରୁ ଫୁଲ ପଡ଼ିଛି, ଆଳୁ ପଡ଼ିଛି, କଖାରୁ ପଡ଼ିଛି, ଭଜା ହେଇଛି। ଇଏ ସାରୁ ସିଝା ଚକଟା।
ସେମାନେ ମ୍ୟାଜିକ୍ ଶିଖିବାକୁ କହୁଛନ୍ତି, ଆଉ ଯଦି ମୁଁ ତାଙ୍କୁ ମ୍ୟାଜିକ୍ ଶିଖେଇଦେଲି, ତାହେଲେ ସେମାନେ ଆଉ ବିଲକୁଲ ବି ଫାଇଟ୍ କରିବେନି।
ମୋ ଝିଅ ଖାଲି ହସୁଛି, ତାକୁ ଲାଜ ଲାଗୁଛି।
ମା ଖାଇବେ, ଖଣ୍ଡେ ରଖିଦବ।
ନା, ଖା।
ମୁଁ ଦିଟା ଖାଇଛି।
ସିଏ ଭଜାରୁ ଖଣ୍ଡ ଚୁଲି ମୁଣ୍ଡେ ଖାଇଲା।
ମୁଁ ଆପଣଙ୍କ ଟେବୁଲ ଉପରେ ସେଇଠି ରଖିଦେଇକି ଆସିଥିଲି। କିଏ ହେଲା ବା? ମୁଁ କଣ କହିବି? କାଳି ମା ପିନ୍ଧିବା ପାଇଁ କି ଗୋଟେ ସୁନା ଚୁଡ଼ି ଆଣିଥିଲି, କେଜାଣି କୁଆଡ଼େ ଚାଲିଗଲା।
ସୁନା ଚୁଡ଼ି।
ଘରକୁ ବହୁତ ଜିନିଷ ଆସିଛି ସୁଜାତା, ତୁ ଟିକେ ଆଉ ଥରେ ଚେକ୍ କରନେ, କାଳେ ତା ଭିତରେ ରହିଯାଇଥିବ।
ନା, ମାଗୁଥିଲା ଭାତ।
ମୁଁ ଆପଣଙ୍କୁ କେମିତି ବୁଝେଇବି ବୁଝିପାରୁନି। ମୁଁ ମାନୁଛି ଘରକୁ ଜିନିଷ ଆସିଛି, ହେଲେ ସେଗୁଡ଼ା ତ ଏଇ ଗଦି
ଏବେ ମୁଁ ବାରିଆଡ଼େ ଆସିଛି। କାନ୍ଧିଆ ହେଇଛି ଗଛରେ, କାନ୍ଧିଆଟାକୁ ପାରିବା ପାଇଁ। କାନ୍ଧିଆ ଗୋଟେ ପାଚିଛି। କେତେ କାନ୍ଧିଆ ହେଇଛି ଗଛରେ। କାନ୍ଧିଆଟା ମୁଁ ପାରିଦେଲି।
ଶୁଣ ମୋ କଥା, ମୋ କଥା। ତମେ ଯାହା ଦେଖୁଥିଲ ସେଇଟା ହେଉଛି ସ୍ୱପ୍ନ, ସେଇଟା ବିଲକୁଲ ବି ସତ ନୁହଁ। ନାନୀ ଆମକୁ
ଗୋଟେ ଭୂତ ସିନ୍ ଦଉଛି। ମୋ ଝିଅ ବସିକି ଆରାମସେ ଗୋଡ଼ ହାତ ଲମ୍ବେଇକି ବସିକି ଟିଭି ଦେଖୁଛି।
ବୁଝିଲ? ଶାନ୍ତ, ଶାନ୍ତ, କାନ୍ଦ, କାନ୍ଦ ବନ୍ଦ କର, କାନ୍ଦ।
ଝିଅ, ହାଏ କରିଦେ।
ବାଏ ବାଏ କରିଦେ।
ମୋର ଏବେ ସବୁ କାମ ସରିଗଲାଣି। ମୁଁ ବର୍ତ୍ତମାନ ରେଷ୍ଟ ନେବି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଶୁଭ ସକାଳରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, କମେଣ୍ଟ ବି କରନ୍ତୁ।